Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ, ଯାହାକି ଆପଣଙ୍କର ଷ୍ଟେଟ୍ B.Ed, OTET, CHT, SST, initial appoint teacher, junior teacher, ତା ସହିତ ଆମର CUET ବା ସେଣ୍ଟ୍ରାଲ ବିଏଡ଼୍ ଏକ୍ଜାମ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ପାର୍ଟ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 25 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଯେଉଁମାନେ ବି ଏଇ ବର୍ଷ ଯେକୌଣସି ଟିଚିଂ ଏକ୍ଜାମକୁ କ୍ରାକ୍ କରିବା ଚାହୁଁଛନ୍ତି, ଆପଣମାନେ OSSTET, CHT, JT କିମ୍ବା ଆପଣମାନେ OTET crack କରିବା ଚାହୁଁଛନ୍ତି, ତାହେଲେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ଓନ୍ଲି 499 ରୁପିସ୍ରେ ଆପଣ କ୍ରାକ୍ କରିପାରିବେ। ତ ହ୍ୱାଟ୍ସଅପ୍ ନମ୍ବର ରହିଛି, ଏଇ ଦୁଇଟା ହ୍ୱାଟ୍ସଅପ୍ ନମ୍ବରକୁ ଯୋଗାଯୋଗ କରିକି ଆପଣମାନେ ଆରାମସେ କ୍ରାକ୍ କରିପାରିବେ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ଫାଇଦା ରହିଛି ଦେଖନ୍ତୁ। ଏଥିରେ ଥିଓରି ଭିଡ଼ିଓ ଲାଇଭ୍ କ୍ଲାସ୍ ରହିଛି, ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ରହିଛି, 500 5000 MCQ question ମିଳିବ ଆଉ both paper 1 and paper 2 ଆପଣଙ୍କୁ ଏଠି ପ୍ରିପାରେସନ୍ କରାଯାଉଛି। Classes, PDF, e book free of cost ଆପଣଙ୍କୁ ମିଳିବ। ତ ତୁରନ୍ତ ଆପଣ 499 ରୁପିସ୍ରେ ଆପଣ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଆପଣମାନେ କ୍ରାକ୍ କରିପାରିବେ। ଏଇ ଦୁଇଟା ହ୍ୱାଟ୍ସଅପ୍ ନମ୍ବର କଣ୍ଟାକ୍ଟ କରନ୍ତୁ, ଆପଣ ଆରାମସେ ଜଏନ୍ କରିପାରିବେ। ତ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ତ ଟୋଟାଲ୍ 25 କୋଶ୍ଚିନ୍ ରହିଛି। 25ରେ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ମ କି ପ୍ରକାରର ଧ୍ୱନି ସେ ପଚାରିଛି। ମୂର୍ଦ୍ଧନ୍ୟ, ଓଷ୍ଠ୍ୟ, କଣ୍ଠ୍ୟ, ତା କାକଲ୍ୟ। ତ ମଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଓଷ୍ଠ୍ୟ ଧ୍ୱନି। ତ ଅପସନ୍ ନମ୍ବର ବି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୀବନ ଥିବା ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶେଷ ଜୀବନ, ଜୀବନବ୍ୟାପୀ, ଆଜୀବନ ନା ଆମରଣ? ତ ଜୀବନ ଥିବା ପର୍ଯ୍ୟନ୍ତ ଏଟାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆଜୀବନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଆୟୁଷ ଶେଷ ହେବା, ଅର୍ଥହୀନ କଥା କହିବା, ଅସମ୍ଭବ କଥା ସମ୍ଭବ ହେବା, ଗୂଢ଼ ରହସ୍ୟ ଖୋଲିବା। ତ ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ ହେଉଛି ଯେ ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପ୍ରତିଷ୍ଠୋତ୍ତମ, ଲବ୍ଧ ପ୍ରତିଷ୍ଠା, ପ୍ରତିଷ୍ଠା ଲଭ୍ୟ ନା ଉତ୍ତମ ପ୍ରତିଷ୍ଠା? ତ ଏଇଟା କ'ଣ ହେବ ନା ଲବ୍ଧ ପ୍ରତିଷ୍ଠା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଇହ ଶବ୍ଦର ବିପରୀତ ଅର୍ଥ? ପର, ଦାହ, ସମୂହ ନା ମୂଳ? ଇହ ଶବ୍ଦର ବିପରୀତ ହେଉଛି କ'ଣ ନା ପର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟକୁ ସମାସ କଲେ କ'ଣ ହେବ? ରୌପ୍ୟ, ଅନୁରୂପ, ଅପରୂପ ନା ରୂପକ? ରୂପର ଯୋଗ୍ୟ ବିଗ୍ରହ ବାକ୍ୟଟାକୁ ସମାସ କଲେ ଆମର କ'ଣ ହେବ ନା ଅନୁରୂପ ହେବ। ରୂପର ଯୋଗ୍ୟ ଅନୁରୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଥିମଧ୍ୟରୁ କେଉଁଟା ଅଶୁଦ୍ଧ ଅଟେ? ସନ୍ଦେହ, ପାଟବ, ସନ୍ନ୍ୟାସ, ପ୍ରତ୍ୟେକ। ତ ଦେଖନ୍ତୁ, ଏ ତିନିଟା ଯାକ ଠିକ୍ ଅଛି। ଏଇଠି ଆମର ପ୍ରତ୍ୟେକଟା ଭୁଲ ଅଛି। ପ୍ରତ୍ୟେକରେ କ'ଣ ହେବ? ପରେ ର ଫଳା ଅଛି, ଠିକ୍ ଅଛି। ତରେ ଆମର ଏ କାର ରହିକି ଜିଓ ଫଳା ରହିବ। ତ ଏଇଠି ଆମର ଏ କାରଟା ନାହିଁ, ତ ଏଇଟା ଆମର ଭୁଲ ରହିଛି। ତ ଅପସନ୍ ନମ୍ବର ଡି ହେଉଛି ଆମର ଅଶୁଦ୍ଧ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ, ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ ନା କୌଣସି ନୁହଁ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବ୍ୟବହୃତ ହୁଏ, ତାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦଟି କେଉଁ ପ୍ରକାରର? ଦଦରା ଏଇଟା କେଉଁ ପ୍ରକାରର ବିଶେଷଣ? ସଂଖ୍ୟାବାଚକ, ପୂରଣବାଚକ, ଅବସ୍ଥାବାଚକ, ଗୁଣବାଚକ। ତ ଆମର ଦଦରା ଗୋଟେ ଅବସ୍ଥାକୁ ବୁଝାଉଛି, ତ ଅବସ୍ଥାବାଚକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ହସ୍ତିର ପ୍ରତିଶବ୍ଦ ନୁହେଁ? ହସ୍ତିର ପ୍ରତିଶବ୍ଦ କେଉଁଟା ନୁହେଁ ସେ ପଚାରିଛି। କରି, ଦ୍ୱିରନ, କୁଙ୍କର, କୁଣ୍ଡଳୀ। ତ ଦେଖନ୍ତୁ, ହସ୍ତିର ପ୍ରତିଶବ୍ଦ ହେଉଛି କରି ଗୋଟେ ହେଉଛି, ଦ୍ୱିରନ ହେଉଛି, କୁଙ୍କର ହେଉଛି। କୁଣ୍ଡଳୀ ହସ୍ତିର ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଜାଗ୍ରତର ବିପରୀତ କ'ଣ ହେବ? ଅଜାଗ୍ରତ, ସଜାଗ୍ରତ, ବିଜାଗ୍ରତ ନା ସୁପ୍ତ? ଜାଗ୍ରତର ବିପରୀତ ହେଉଛି ସୁପ୍ତ। ନେକ୍ସଟ ରହିଛି, ଉନ୍ମୀଳିତର ବିପରୀତ ଶବ୍ଦ କ'ଣ ହେବ? ଦେଖନ୍ତୁ, ଉନ୍ମୀଳିତର ବିପରୀତ କ'ଣ ହେବ? ଚାରିଟା ଅପସନ୍ ରହିଛି, କ'ଣ ହେବ କରେକ୍ଟ ଆନ୍ସର୍ ଆପଣ ଜଣାଇ ପାରିବେ। ଦେଖନ୍ତୁ, ଉନ୍ମୀଳିତ ମାନେ ଯେଉଁଟା ଆମର ଖୋଲା ରହିଛି, ତ ତାର ଖୋଲାର ଓଲଟା ହେଉଛି କ'ଣ ନା ମୁଦା ବା ମୁଦ୍ରିତ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଉନ୍ମୀଳିତର ବିପରୀତ ହେଉଛି ମୁଦ୍ରିତ। କେଉଁଟି ଠିକ୍ ଶବ୍ଦ, ଶୁଦ୍ଧ ଶବ୍ଦ କେଉଁଟା? ଗରିଷ୍ଠତା, ଗରିଷ୍ଠତା, ଗରିଷ୍ଠ, ଗରିଷ୍ଠ, ଗରିଷ୍ଠ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଗରିଷ୍ଠ। ଆଉ ଏଇଠି ରହିଛି କେଉଁଟା ଶୁଦ୍ଧ ଶବ୍ଦ? କାଶ୍ମୀର, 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 କାଶ୍ମୀର। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାଶ୍ମୀର। କାଶ୍ମୀର ସ୍ୱେଲିଂ ଆପଣ ତାର ଦେଖିପାରିବେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ତ ସ୍ତୁତି ଚିନ୍ତାମଣିକୁ ଲେଖିଥିଲେ କିଏ ନା ଆମର ସନ୍ଥ କବି ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୃହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ଧରଣୀ, ମେଦିନୀ, ସଦନ, ଅବନୀ। ତ ଧରଣୀ, ମେଦିନୀ ଏସବୁ ଆମର ପୃଥିବୀର ପ୍ରତିଶବ୍ଦ, କିନ୍ତୁ ସଦନ ହେଉଛି ଆମର ଗୃହର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲବ୍ଧ ପ୍ରତିଷ୍ଠା ଠିକ୍ ଅର୍ଥଟି ଚୟନ କର। ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। ଏ କ୍ୱେଶ୍ଚିନ୍ ଆପଣମାନଙ୍କର CST exam 2022ରେ ଆସିଥିଲା। ଆଉ ଏହା ପୂର୍ବରୁ ମଧ୍ୟ ସେଇଟା ଟିକେ ଆର ଉଲ୍ଟା ଥିଲା। ସେଇଟା ବହୁ ପଦରେ ଦେଇଥିଲା, ଏକ ପଦରେ ପ୍ରକାଶ କରାଯାଇଥିଲା। ଏଇଠି ଏକ ପଦରେ ଦେଇଛି, ବହୁ ପଦରେ ପ୍ରକାଶ କରିବାକୁ କହିଛି। ତ ଦେଖନ୍ତୁ, ଏଇଟା ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଏଇଟା ହେଉଛି ଏକ ପଦରେ ଦେଇଛି, ଏଇଟା ବହୁ ପଦରେ ପ୍ରକାଶ କରିବାକୁ କହିଛି। ଏହା ପୂର୍ବରୁ ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ କହିଲି, ବହୁ ପଦରେ ଦେଇଥିଲା, ତାକୁ ଏକ ପଦରେ ପ୍ରତିଷ୍ଠା ଏକ ପଦରେ ପ୍ରକାଶ କରାଯାଇଛି। ତ ଆମର କ୍ୱେଶ୍ଚିନ୍ କେମିତି ବି ସେ ବୁଲେଇ ବଙ୍କେଇ ପଚାରିପାରିବ। ତ ଲବ୍ଧ ପ୍ରତିଷ୍ଠାର ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଆମର ମରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୃତ୍ୟୁକ୍ଷା, ମୁମୁକ୍ଷା, ମୁମୂର୍ଷା, ମୀମାଂସା। ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ହୋମୱାର୍କ ରହିଲା। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦେବେ। ମୁଁ ନେକ୍ସଟ ଭିଡ଼ିଓରେ କରେକ୍ଟ ଆନ୍ସର୍ କ'ଣ ହେବ ଆପଣଙ୍କୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବି। ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ରହିଛି, ଆଲେକ୍ଜାଣ୍ଡର ଧରାକୁ ସରା ମଣୁଥିଲେ। ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରୁଛି? ଉଦାରତା, ଗର୍ବ, ସରଳତା ନା ବୀରତ୍ୱ? ଧରାକୁ ସରା ମଣିବା, ଏହାର ଅର୍ଥ ହେଉଛି ଗର୍ବ ଭାବ ପ୍ରକାଶ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସମ୍ପଦ କାଳେ ସର୍ବସଖା, ବିପଦେ ନ ଦିଅନ୍ତି ଦେଖା। ଏଥିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ବିପଦେ କେଉଁ ବିଭକ୍ତି ଯୁକ୍ତ ହେଇଛି? ତୃତୀୟା, ଚତୁର୍ଥୀ, ଷଷ୍ଠୀ ନା ସପ୍ତମୀ? ବିପଦେ ମାନେ ଏଇଠି ବିପଦରେ, ରେ, ଏଇଠି ଆମର ସପ୍ତମୀ ବିଭକ୍ତିଟା ରହିଛି ଉହ୍ୟ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ସପ୍ତମୀ। ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତି। ତ ଏଇଠି ଆମର ବିପଦେ ମାନେ ବିପଦରେ, ତ ଏଇଠି ସପ୍ତମୀ ବିଭକ୍ତି ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସେ ଧନୀ ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ଏହା କେଉଁ ପ୍ରକାରର ବାକ୍ୟ? ସେ ଧନୀ ମାନେ ସେ ଧନୀ ଅଟେ, ମାତ୍ର କିଛି ଖର୍ଚ୍ଚ କରନ୍ତି ନାହିଁ। ମାନେ ଏଇଠି ମାତ୍ର ଲାଗିଲା, ଓ ଏବଂ କିନ୍ତୁ ଲାଗି ଯେଉଁଟା ହେଉଛି ଆମର, ସେଇଟା କ'ଣ ହେବ ନା ଯୌଗିକ ବାକ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ କ'ଣ କୁହାଯାଏ? ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ ତାକୁ ପିଟାପିଟି କୁହାଯାଏ। ଏଇଟା କେଉଁ ପ୍ରକାର ସମାସ ହେବ? ବହୁବ୍ରୀହି, ବ୍ୟତିହାର, ନିଃସାର୍ଥକ ନା ସାର୍ଥକ? ଏଇଟା କରେକ୍ଟ ଆନ୍ସର୍ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ସହିତ ମୋର ଝଗଡ଼ା କରି କିଛି ଲାଭ ନାହିଁ। ତ ସହିତଟା କେଉଁ ଅବ୍ୟୟ ସେ ପଚାରିଛି? ହେତୁବୋଧକ, ସାଦୃଶ୍ୟବୋଧକ, ପଦାନ୍ୱୟୀ ନା ଶବ୍ଦାନୁକାରୀ? ତ ସହିତ ଆମର ପଦାନ୍ୱୟୀ ଅବ୍ୟୟ ଅଟେ। ନେକ୍ସଟ ରହିଛି, ଛଳ ଛଳ କେଉଁ ପ୍ରକାରର ଶବ୍ଦ ସେ ପଚାରିଛି? କେଉଁ ପ୍ରକାର ଯୁଗ୍ମ ଶବ୍ଦ? ସମାନାର୍ଥକ, ଧ୍ୱନ୍ୟାତ୍ମକ, ସାର୍ଥକ ନିରର୍ଥକ, ଦ୍ୱିରୁକ୍ତି। ତ ଛଳ ଛଳ ଏଇଟା ଆମର କ'ଣ ହେବ ନା ଦ୍ୱିରୁକ୍ତି ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 25 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 25 କେତେ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।